ରାହୁଲ ଗାନ୍ଧୀଙ୍କ ପାଇଁ ବଢ଼ିଲା ଅଡୁଆ। ମାନହାନି କେସ୍ରେ ରାହୁଲଙ୍କୁ 2 ବର୍ଷର ଜେଲଦଣ୍ଡର ଶୁଣାଣି, ଆଉ ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ରାହୁଲ ଗାନ୍ଧୀ। କିନ୍ତୁ ସୁରଟ କୋର୍ଟର ଏହି ଦଣ୍ଡାଦେଶ ପରେ ରାହୁଲଙ୍କୁ କିନ୍ତୁ ମିଳିଯାଇଛି ଜାମିନ। ଆଉ ଏହି ଜାମିନ ପ୍ରଦାନ କରିଛନ୍ତି ସୁରଟର ସେସନ କୋର୍ଟ। 2019 ନିର୍ବାଚନ ବେଳେ ରାହୁଲ ଗାନ୍ଧୀ ପ୍ରଚାର ସମୟରେ ଯେଉଁ ବୟାନ ଦେଇଥିଲେ, ତାହାକୁ ନେଇ ହୋଇଥିବା ମାନହାନି ମାମଲାରେ ଏବେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ରାହୁଲ ଗାନ୍ଧୀ। ଗୁଜରାଟର ସୁରଟ କୋର୍ଟ 4 ବର୍ଷ ତଳର ଏହି ମାମଲାରେ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଛି। 2019 ନିର୍ବାଚନରେ କର୍ଣ୍ଣାଟକର ଏକ ନିର୍ବାଚନୀ ସଭାରେ ରାହୁଲ ଗାନ୍ଧୀ କିଛି ଏଭଳି ମନ୍ତବ୍ୟ ଦେଇଥିଲେ, ଯେଉଁଥିରେ ତାଙ୍କ ପ୍ରତି ଅଡୁଆ ବଢ଼ିଯାଇଥିଲା ଆଉ ଅନେକ ବିବାଦ ଦେଖାଯାଇଥିଲା। ଆଉ ସେହି ନାଁ ହେଉଛି ମୋଦି। ରାହୁଲଙ୍କ ବୟାନ ପୁରା ମୋଦି ସମାଜ ପ୍ରତି ଅପମାନ ବୋଲି ଦର୍ଶାଇ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ଏକ ମାନହାନି ମାମଲା ରୁଜୁ କରିଥିଲେ। ଏହାକୁ ନେଇ ମାନହାନି ମାମଲା ରୁଜୁ ହେବା ପରେ 2021ରେ ଶୁଣାଣି ବେଳେ ଉପସ୍ଥିତ ରହି ନିଜର ପକ୍ଷ ମଧ୍ୟ ରଖିଥିଲେ। ଏପରିକି ଆଜି ଶୁଣାଣି ପୂର୍ବରୁ ରାହୁଲ ଗାନ୍ଧୀ କୋର୍ଟରେ ଉପସ୍ଥିତ ରହିବା ସହ ଯେଉଁ ରାୟ ଆସିବ ତାକୁ ଗ୍ରହଣ କରିବେ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଥିଲା। ତେବେ ଦଣ୍ଡାଦେଶର କିଛି ସମୟ ପରେ ରାହୁଲଙ୍କୁ ମିଳିଯାଇଛି ଜାମିନ। ରିପୋର୍ଟ, ପ୍ରତିଦିନ ଟିଭି।